ଆମର ଏଇଠି ଯେଉଁ ପର୍ଯ୍ୟନ୍ତ ନ ଛିଡ଼ିଛି, ଆମେ ସେ ପର୍ଯ୍ୟନ୍ତ ଆମେ ବସିବୁ। ଧର୍ମର ଜୟ, ପାପର କ୍ଷୟ, କିନ୍ତୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା ଭରସା ଅଛି। ଆପଣମାନଙ୍କୁ ଝିଅମାନେ କେତେ ସୁନ୍ଦର ଭାବରେ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧାରଣାରେ କାହିଁକି ବସିଛି ଆଉ କ'ଣ ପାଇଁ ବସିଛି, ଏଇଠି ମାନେ ଆପଣମାନଙ୍କ ଜରିଆରେ, ମାନେ ଆପଣଙ୍କ ସବୁ ମିଡ଼ିଆ ଭାଇମାନଙ୍କ ଜରିଆରେ ସମସ୍ତଙ୍କୁ ସେ ସବୁବେଳେ ସେଇ କଥାଟି କହି ଆସୁଥିଲା। ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚୁଛି ଆପଣଙ୍କ ଜରିଆରେ। ଯେଉଁମାନେ ଅଡ଼ିଓ ଭିଡ଼ିଓ ଯେଉଁମାନେ ଭାଇରାଲ ହେଉଛି ବୋଲି ଗୋଟେ ଆମେ ଶୁଣିବାକୁ ପାଇଲୁ, ମାନେ ସେଇଠି ଦେଖନ୍ତୁ, ମାନେ ଅଡ଼ିଓ ଶୁଣନ୍ତୁ, ଲୋକ ଜାଣନ୍ତୁ ଝିଅ କେତେ ସତ କହୁଛି, ମିଛ କହୁଛି। ଯେଉଁଟା କହୁଛି ସେଇଟା ସତ କହୁଛି। ଆଉ ତାପରେ ଗୋଟିଏ କଥା, କାଲି ମାନେ ଏତେ ଧାରଣାରେ ବସିବାରୁ ଝିଅମାନଙ୍କୁ ତ ନ୍ୟାୟ କେତେ ମିଳୁଛି, କେତେ ନ ମିଳୁଛି ଆପଣମାନେ ଜାଣିପାରୁଥିବେ। କିନ୍ତୁ ଆଜି ଏଇଠି ବସିବାରୁ, 5 ଦିନ ବସିବାରୁ, ମାନେ ଡାଇରେକ୍ଟ ଏସ୍ପି ଆସନ୍ତୁ କି ମହିଳା ହେଉ, ନହେଲେ ମହିଳା ସେଲ୍ର ହେଉ, ନହେଲେ ମାଧ୍ୟମ ହେଉ, ନହେଲେ ଯେକୌଣସି ଲୋକ ହେଲେ ମଧ୍ୟ, କିନ୍ତୁ ଏତେ ଲୋକ ଆସିଲା ଭିତରେ କାଲି 2ଟା 3ଟା ବେଳକୁ ଆସିଲେ କଲେକ୍ଟର ଅଫିସରୁ ବସି ଗୋଟେ ଝିଅ ଘରେ ପଶିବା ପାଇଁ ଗୋଟେ ଲିଖିତ ଆକାରରେ ନେଲେ। ଲିଖିତ ଆକାରରେ ନେଲା ପରେ ସେ ଡାଇରେକ୍ଟ କହିଲେ, ମୁଁ ଆମର ଏଇଠି ଯେଉଁ ପର୍ଯ୍ୟନ୍ତ ନ ଛିଡ଼ିଛି, ଆମେ ସେ ପର୍ଯ୍ୟନ୍ତ ଆମେ ବସିବୁ। ବସିବା ଭିତରେ ସେ ଯାଇକରି କୋର୍ଟକୁ ଯାଇ ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ଆମକୁ ଗୋଟେ କପିଟା ଦେଲେ। ଆଜି କାଲିକି ଅଛି ସାଢ଼େ କ'ଣ, ହଁ, 10:30 ଶୁଣାଣି। 10:30 ଶୁଣାଣି ଭିତରେ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି, ଜନସାଧାରଣଙ୍କ ପାଖରେ କ'ଣ, ମିଡ଼ିଆ ଭାଇମାନଙ୍କ ପାଖରେ କ'ଣ, ମୋର ସମସ୍ତ ଆଜି ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ସେ ଗୋଟେ ଭଗବାନ ରୂପରେ। ଧର୍ମରେ ଜୟ, ପାପରେ କ୍ଷୟ, କିନ୍ତୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା ଭରସା ଅଛି। ଝିଅ କେମିତି ଭଲରେ ତା ସ୍ୱାମୀ ପାଖରେ ରହୁ, ଭଲରେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।